ଦିନ ଥିଲା ମୋବାଇଲ ଥିଲା ଏକ ଦୂରଭାଷ ଯନ୍ତ୍ର, କେବଳ କଥା ଆଦାନ ପ୍ରଦାନ ପାଇଁ ମୋବାଇଲକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ମୋବାଇଲ ହେଉଛି ସବୁକିଛି। ସେଥିରେ ଆମେ ଟିଭି ଦେଖିପାରୁଛେ, ଗୀତ ଦେଖିପାରୁଛେ, ଭିଡ଼ିଓ ଦେଖିପାରୁଛେ ଏବଂ ତା ସହିତ ଛୋଟ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ମଧ୍ୟ ସେଥିରେ ଜୁମ୍ ମିଟିଂ କରୁଛନ୍ତି। କୁଆଡ଼େକୁ ଯିବାକୁ ପଡ଼ୁନାହିଁ ମୋବାଇଲ ଛାଡ଼ି। ଆଜିକା ଡେଟ୍ରେ ମୋବାଇଲକୁ ଧରି ପିଲାମାନେ ବାଥରୁମକୁ ବି ନେଇକି ପଳାଉଛନ୍ତି। ତେବେ କହିବାର ତାତ୍ପର୍ଯ୍ୟ ଏଇଆ, ବର୍ତ୍ତମାନ ଆମ ଛୋଟ ପିଲାମାନେ, ଆମର ଭବିଷ୍ୟତ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ମୋବାଇଲ ନ ଧରିଲେ ପାଠ ପଢ଼ିପାରିବେ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏ କାମ କରିବାକୁ ବାଧ୍ୟ କଲା ଯେତେବେଳେ କୋଭିଡ଼ ଆସିଥିଲା। ତେବେ ଛାଡ଼ନ୍ତୁ ସେସବୁ କଥାକୁ, ବର୍ତ୍ତମାନ ଆମେ ମୁଖ୍ୟ ମୁଦ୍ଦା ଉପରକୁ ଆସିବା। ମୁଦ୍ଦାଟି ହେଉଛି ଏଇଆ, ଆଜିକା ଡେଟ୍ରେ ମୋବାଇଲରେ ସମସ୍ତେ ରିଲ୍ସ ବନାଉଛନ୍ତି, କିନ୍ତୁ ଆମେ ଆଜି ସେ ରିଲ୍ସ ଉପରକୁ ଯିବା ନାହିଁ। ଆଜି ଯିବା ଏମିତି ଏକ ଟପିକ୍ ଉପରକୁ, ସେଇ ଟପିକ୍କୁ ଆପଣମାନେ ସେଲିବ୍ରିଟି କରିଦେଇଛନ୍ତି। ସେଇ ଟପିକ୍ରେ ଥିବା ପର୍ସନକୁ, ସେ ଆଉ କେହି ନୁହେଁ, ସିଏ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ। ଏଇ କଥା କହିଲା ବେଳେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିବେ, କିନ୍ତୁ ମୁଁ କାହିଁକି କହୁଛି ଆଉ କ'ଣ ପାଇଁ କହୁଛି ସେ କଥା ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଛୋଟ ପିଲା ଥିବେ। ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି, ମୋବାଇଲ ନ ଦେଖିଲେ ସେମାନେ ଖାଦ୍ୟ ବି ଖାଉନାହାନ୍ତି। ହଁ ଆଜ୍ଞା, ଏଇଟା ସମସ୍ତଙ୍କ ଘରେ ଘଟୁଥିବ। ତେବେ ମୋବାଇଲ ଧରିଲା ବେଳେ ଯେତେବେଳେ ସେ ରିଲ୍ସ ଆଡ଼ଉଛି, ଯେତେବେଳେ ସେ ମୋବାଇଲ ଖୋଲୁଛି, ସେତେବେଳେ ଶୁଣୁଛି ସେ ଅଭାଷା। ଯାହାର ଭାଷା ନାହିଁ ସେ ହେଉଛି ଅଭାଷା। ଆପଣ ବୁଝିପାରୁଥିବେ ମୁଁ କାହିଁକି ଏ କଥା କହିଲି। ଆପଣମାନେ ଆପଣମାନଙ୍କ ଛୁଆକୁ ସଂସ୍କାର ଦେଉଛନ୍ତି ଯେ ବାବୁରେ, ଏ ହେଉଛି ଖରାପ କଥା, ଏ କଥାକୁ ତୁ ପାଟିରେ ଧରିବୁ ନାହିଁ। କିନ୍ତୁ ଆପଣଙ୍କ ପାଖରେ କ'ଣ ଘଟୁଛି? ଜଣେ ଅଜଣା ଲୋକ ଯେଉଁଟାକୁ ସେ ଶୁଦ୍ଧ ଭାଷା କହୁଛି, ସେ ହେଉଛି ବେଶୁଦ୍ଧ ଭାଷା। ସେଇ ଭାଷା ଲଗେଇ ସେ ରୋଷ୍ଟିଂ କରୁଛି ଅନ୍ୟମାନଙ୍କୁ, ଯେଉଁଥିରେ ଆପଣମାନେ ତାକୁ ସପୋର୍ଟ କରୁଛନ୍ତି। ମୁଁ ବହୁତ ତାର ଭିଡ଼ିଓ ଦେଖିଛି, ଯେଉଁ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ତା ପାଇଁ, ବହୁତ ଭଲ ଭଲ କମେଣ୍ଟ। କ'ଣ ପାଇଁ ଆପଣମାନେ କମେଣ୍ଟ ଦେବେ? କ'ଣ ଆପଣଙ୍କ ଘରେ ଝିଅ ବୋହୂ ଏବଂ ଛୋଟ ପିଲା ନାହାନ୍ତି କି? ଯଦି ଅଛନ୍ତି, ଆଜିକା ଡେଟ୍ରେ ସେ ଯେଉଁ ଭାଷା ଲଗେଇ କଥାବାର୍ତ୍ତା କରୁଛି ସେଗୁଡ଼ା ଆପଣଙ୍କୁ ପସନ୍ଦ ହେଉଛି କି? ଆପଣମାନେ ଅନଟ୍ୟାଲେଣ୍ଟେଡ଼ ଗାୟକୁ ପସନ୍ଦ କରୁଛନ୍ତି? ଆପଣମାନେ ବିଚାର କରନ୍ତୁ ମୁଁ କାହିଁକି ଏ କଥା କହୁଛି ଆଉ କ'ଣ ପାଇଁ କହୁଛି। ଆଜି ପାଇଁ ଏତିକି କହୁଛି, ଆପଣ ଆଲୋଚନା କରନ୍ତୁ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ଯଦି ମୁଁ କିଛି ଖରାପ କହିଥିବି, ମୋ ନାଁରେ ଆପଣମାନେ ଯାହା ବି କମ୍ପ୍ଲେନ୍ କରିବା କଥା କରିପାରନ୍ତି। ଜଟଣୀରୁ କ୍ୟାମେରା ପର୍ସନ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।